ପାଠପଢ଼ା ଆଇଆଇଟିରେ ଆଉ ଚାକିରି ରାଜ୍ୟ ସଚିବାଳୟରେ, ଏହାକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି। ଆଇଆଇଟି ଭଳି ଦେଶର ସବୁଠୁ ମର୍ଯ୍ୟାଦାଜନକ ବୈଷୟିକ ଅନୁଷ୍ଠାନରେ ପଢ଼ିବା ପରେ ସଚିବାଳୟ ଚାକିରିକୁ ପସନ୍ଦ କରିଛନ୍ତି କିଛି ଆଇଆଇଟିଆନ୍। କାହିଁକି ଆଇଆଇଟି ପଢ଼ୁଆ ପିଲା ସଚିବାଳୟ ଚାକିରିକୁ ପସନ୍ଦ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
Gurucharan Mohapatra, BTech Roorkee IIT. Tarini Prasad Sahu, BTech Delhi IIT. Subhrajit Mallick, BTech Roorkee IIT. ଏମାନେ ଆଇଆଇଟିରେ ପାଠ ପଢ଼ିବା ପରେ ସଚିବାଳୟରେ ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରିକୁ ବାଛିଛନ୍ତି। ଆଉ ଦୁଇ ଜଣ ଆଇଆଇଟି ପଢୁଆ ମଧ୍ୟ ଏଏସ୍ଓ ଚାକିରି କରିଛନ୍ତି। ତେବେ କାହିଁକି ଆଇଆଇଟି ଭଳି ଦେଶର ସବୁଠୁ ମର୍ଯ୍ୟାଦାଜନକ ବୈଷୟିକ ଅନୁଷ୍ଠାନରେ ପଢ଼ିବା ପରେ ସଚିବାଳୟ ଚାକିରିକୁ ପସନ୍ଦ କଲେ, ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି।
ଆଇଆଇଟିରେ ପାଠ ପଢ଼ିବା ପାଇଁ ସର୍ବଭାରତୀୟ ସ୍ତରରେ ମେଧାବୀମାନଙ୍କୁ କଠିନ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏହି ପରୀକ୍ଷାରେ ଭଲ ର୍ୟାଙ୍କ ରଖିବା ପାଇଁ କଠିନ ଅଧ୍ୟୟନ କରିବାକୁ ପଡ଼ିଥାଏ ଛାତ୍ରଛାତ୍ରୀମାନଙ୍କୁ। ହିସାବ ଅନୁଯାୟୀ ଆଇଆଇଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ପାଖାପାଖି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି।
ବିଜ୍ଞାନ, କାରିଗରୀ, ଗବେଷଣା, ନୂଆ ଉଦ୍ଭାବନ, ପରିଚାଳନା ଭଳି କ୍ଷେତ୍ରରେ ଏହି ପ୍ରଫେସନାଲ ମାନେ ଉଲ୍ଲେଖନୀୟ ଯୋଗଦାନ କରିବେ ବୋଲି ଆଶା କରିଥାନ୍ତି ସରକାର। ହେଲେ ଆଇଆଇଟିରେ ପାଠ ପଢ଼ିସାରି ସଚିବାଳୟ ଚାକିରିକୁ କାହିଁକି ପସନ୍ଦ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେକ୍ରେଟେରିଏଟ୍ ଜବ୍ ହୁଏତ ଭଲ ହେଇପାରେ, କିନ୍ତୁ ତାଙ୍କର ଯୋଉଟା କରିବା କଥା ସେଇଟା ସେମାନେ କରୁନାହାନ୍ତି। ତାଙ୍କ ପାଇଁ ସରକାର ଏତେ ପଇସା ଖର୍ଚ୍ଚ କରୁଛି ଯେ ଦେଶର ଗୋଟେ ଭଲ ଟେକ୍ନୋକ୍ରାଟ ବାହାରିବ ବୋଲି। ତେଣୁ ସେଇଟା ସେମାନେ ଏଠି ଆସିଲେ ତାଙ୍କର ଟ୍ୟାଲେଣ୍ଟଟା ନଷ୍ଟ ହେଇଯିବ।
All big multinationals and national reputed companies, ସେମାନେ ଏନ୍ଆଇଟି ପରି ସଂସ୍ଥାକୁ ଆସୁଛନ୍ତି। ତ ସେ ପରିସ୍ଥିତିରେ କେବେ ଭାବିବା ଠିକ୍ ନାହିଁ ଯେ job scarcity is there. So if situation is like this in NIT, then that must be more bright in IIT as well.
ତଥ୍ୟ କହୁଛି, ଆଇଆଇଟିରେ ପାଠ ପଢ଼ିବା ପରେ ସର୍ବନିମ୍ନ ବାର୍ଷିକ ଦରମା 7ରୁ 8 ଲକ୍ଷରେ ପ୍ଲେସମେଣ୍ଟ ହେଉଛି। କିଛି ମେଧାବୀ ଛାତ୍ରଙ୍କୁ ବାର୍ଷିକ ଦରମା କୋଟିଏରୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଦେବାକୁ ମଧ୍ୟ ପଛାଉନାହାନ୍ତି କମ୍ପାନୀ। ହେଲେ ସଚିବାଳୟର ଏଏସ୍ଓଙ୍କ ପ୍ରାରମ୍ଭିକ ଦରମା ପାଖାପାଖି 40,000। ନା ଅଛି ମୋଟା ଅଙ୍କର ଦରମା, ନା ରହିଛି ଗବେଷଣା ବା ନୂଆ କିଛି କରି ଦେଖାଇବାର ସୁଯୋଗ।
ପ୍ରଥମେ କହିବି ଯେ ଏଇଟା ଗୋଟେ ଭଲ ଲକ୍ଷଣ। କାହିଁକି ନା ଯଦି ଏଭଳି କ୍ୱାଲିଫାଇଡ଼ ଲୋକ ଆମ ସେକ୍ରେଟେରିଏଟ୍ରେ ଜଏନ୍ କରିବେ, ତାହେଲେ ସେକ୍ରେଟେରିଏଟ୍ର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଏବଂ ୱାର୍କ କଲଚର୍ ବି ଇମ୍ପ୍ରୁଭ୍ କରିବ। ତେଣୁ ସେଥିରେ ଖୁସି ହେବା କଥା।
ଯେଉଁମାନଙ୍କର ଧରନ୍ତୁ ଘର ଜାଗାରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜ ହୋମ୍ ଟାଉନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ସୋ ସେଇଠି ଆମେ ଓଡ଼ିଶାରେ ଦେଖିବା ଯେ ଆମର ଅପରଚ୍ୟୁନିଟି ବହୁତ କମ୍। ଓଡ଼ିଶାରେ ପ୍ରାଇଭେଟ୍ ସେକ୍ଟର ବହୁତ କମ୍ କିମ୍ବା ଭଲ ନାହାନ୍ତି। ତେଣୁ ସେଇଠି ଜଣେ ଯଦି ଚାହିଁବ, ପ୍ରୋବାବ୍ଲି ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ସବୁଠୁ ଭଲ। କିନ୍ତୁ ତଥାପି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲେ ବି ଜଣେ OAS, IAS ହେଇକରି ଯିବ, ଟପ୍ କ୍ୱାଲିଟି ଯିବାଟା that is preferable rather than ଗୋଟେ କିରାଣୀ କ୍ଲରିକାଲ ଜବ୍କୁ ଜଣେ ଯାଉଛନ୍ତି।
ଏଏସ୍ଓ ପଦବୀ କୌଣସି କିରାଣୀ ପଦବୀ ନୁହେଁ, ଏହାକୁ ଅଫିସର ର୍ୟାଙ୍କ ବୋଲି କୁହାଯାଉଛି। କିନ୍ତୁ କାମ ଆଗରୁ ଯାହା ଥିଲା ସେୟା ଅଛି, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ସଚିବାଳୟ ବା ଲୋକସେବା ଭବନରେ ସେଭଳି କୌଣସି ଢାଞ୍ଚାଗତ ପରିବର୍ତ୍ତନ ହେଉନାହିଁ ଯେଉଁଠି ଏଭଳି ଆଇଆଇଟିଆନଙ୍କ ଭଳି ଉଚ୍ଚ ଡିଗ୍ରୀଧାରୀଙ୍କୁ ଆକୃଷ୍ଟ କରିବ।
ଯେତେ ଭଲ ପିଲାମାନେ ଆସିବେ ସେକ୍ରେଟେରିଏଟ୍ ଜବ୍ ଭିତରକୁ, ଆମର ଅଧିକା ଜ୍ଞାନର ବିନିଯୋଗ ହେଲେ ଆମେ ସୁଫଳ ନିଶ୍ଚିତ ପାଇବା। ଏଇଟା ଗୋଟେ ଶୁଭ ଲକ୍ଷଣ। ଯେତେ ଭଲ ଭଲ ପିଲାମାନେ ଆସିକି ଜଏନ୍ କରୁଛନ୍ତି ସେକ୍ରେଟେରିଏଟ୍ରେ, ଏଇଟା ଗୋଟେ ଶୁଭ ଲକ୍ଷଣ ଦେଖାଯାଉଛି। ତେଣୁକରି ଡିପାର୍ଟମେଣ୍ଟ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ।
ଯେହେତୁ ଆଡ଼ମିନିଷ୍ଟ୍ରେସନଟା ବର୍ତ୍ତମାନ ଏଇ ଜବ୍ଟା ଆଟ୍ରାକ୍ଟିଭ୍ ହେଇଛି, ତେଣୁ ଡେଫିନେଟଲି ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନେ କ୍ୟାଲକୁଲେସନ୍ କରିଥିବେ, ଆସେସମେଣ୍ଟ କରିଥିବେ, ସେଥିପାଇଁ ସେମାନେ ଆସିଥିବେ। Because ଏ ଜବ୍ଟା ମୁଁ ଭାବୁଛି ଜବ୍ର ଯେହେତୁ ଜବ୍ଟା କ୍ୟାଡରଟା ରିଷ୍ଟ୍ରକ୍ଚରିଂ ହେଇକିନା ବହୁତ ଆଟ୍ରାକ୍ଟିଭ୍ ହେଇଛି ଏବଂ ସେମାନେ ଭାବୁଛନ୍ତି ଯେ ତାଙ୍କ ନଲେଜଟା ଏଠି ୟୁଟିଲାଇଜ୍ ହେଇପାରିବ। ଆଉ ଗଭର୍ଣ୍ଣାନ୍ସଟା ଆମର ହେଇଛି ମୋର୍ ଡିଜିଟାଇଜ୍ଡ, ମୋର୍ ସ୍ପେଶାଲାଇଜ୍ଡ ଏବଂ ସେଥିପାଇଁ ଆମେ ଭାବୁଛୁ ଯେ ସେମାନେ ସେଇଭଳିଆ ଆଟ୍ରାକ୍ସନ୍ ଆସିଥିବେ।
ପୁରା ଘଟଣାକୁ ଭଲ ଭାବେ ବିଶ୍ଳେଷଣ କଲେ ପୁଣି ସେହି ଏକା କଥା ଉପରେ ଅଟକିବାକୁ ପଡ଼ିବ। ବେକାରୀ ସମସ୍ୟା ଉତ୍କଟ ହେଉଛି। ସରକାରୀ ଚାକିରି ସ୍ଥାୟୀ ଓ ସୁରକ୍ଷିତ ଚାକିରି, କର୍ପୋରେଟ ସଂସ୍ଥା ଅପେକ୍ଷା ଚାପ କମ୍। ସଚିବାଳୟ ଚାକିରିରେ ବଦଳି ନାହିଁ, କ୍ୟାରିୟର ପାଇଁ ପ୍ରତିଯୋଗିତା ନାହିଁ, ମାନ୍ଦାବସ୍ଥାର ପ୍ରଭାବ ପଡ଼େ ନାହିଁ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।